ମହାଶୟ, ଯିଏକି ଆମର ଓଡ଼ିଶାର ଗର୍ବ ତଥା ଗୌରବ, ସେ ମଧୁସୂଦନ ଦାସ।
ଓଡ଼ିଶାର ଗର୍ବ ମଧୁସୂଦନ ଦାସ।
ସୁନ୍ଦର ଭାବରେ ପରେ ଦେଖିଲେ, ତୁମନେ ଭାବିଛୁ ତୋଷାମଦକାରୀ ବଢାଇବି ଜାତି ମାନ।
ହଁ। ଆଜ୍ଞା।
ତୋଷାମଦିଆର କୁକୁର ପ୍ରକୃତି ଅଇଁଠା।
ଅଇଁଠା ପଥରେ ଧ୍ୟାନ।
ଯେ ଭାଇମାନେ, ତୁମେ ଟିକେ ରାଗ ରିସ୍ମି ହେଇଯାଉଛ।
ହଁ। ରାଗ ନିକେ ପଳେଇ ଯାଉଛୁ। ହଁ।
ଆମେ ତୁମର ପର୍ସନାଲ ମ୍ୟାଟର କି ତୁମର ଜମି ବାଡ଼ି ମ୍ୟାଟର ନା କହିବାର, କି ଘରୋଇ ମ୍ୟାଟର କିଛି ନା କହିବାର।
ହଁ। ନୁହେଁ କହିବାର୍ଟା। ଇନୁ ଆଜ୍ଞା ମାନେ ସମସ୍ତେ ଉପସ୍ଥିତ ଅଛନ୍। ତୁଇ କେନ୍ କଥା କହୁଛୁ, ମୁଇଁ କେନ୍ କଥା କହୁଛି, ଆଜ୍ଞା ମାନେ କାଣା ନା ଦେଖି ପାରବା?
ନା ଦେଖିପାରବାର କେ?
ତୁ ଏଟା କାଣା ପଇସା ମାରବେ ବୋଲି ଔଷଧ ହଉଛୁ କାଁ କରେ?
ହଁ।
କହିବ।
ତୁମେ ଘରକେ କଥା ନଉଛ ଭାଇ, ତୁମର ଘର ଦୁଆରକେ ଆମେ ନା ଯାଉ।
ବିଲକୁଲ ନାଇଁ।
ଏଥିର୍ଲାଗି ତ ତ୍ରିପାଠୀ ଦେଖୁଛୁ କାଣା ହେଇଛନ୍ତି।
ହଁ। ହଁ।
ଏତି ଘରକେ ନା କରେ ଭାଇ ମାନେ।
ଆଚ୍ଛା।
କାର ଘରକେ, କାର ପର୍ସନାଲ ମ୍ୟାଟରକେ ତୁମେ ନା ଯାଅ।
ହଁ।
ଶୁଣ ତ ଭାଇ, ଓଡ଼ିଆ ଜାତିର, ଓଡ଼ିଆ ମାଟିର ବରେଣ୍ୟବର ପୁରୁଷ, ନବାକ୍ଷର ଶିଳ୍ପ ପରିମନୋରମ ବିଗ୍ରହ, ସାତର ହରି ମଠର ଅନ୍ୟାନ୍ୟ ସାଧକ ଯେ ହେଲେ ବାବୁ ଜଗନ୍ନାଥ ଦାସ, ଯାହାକେ ଉତ୍କଳର ବ୍ୟାସ ବୋଲି କୁହନ୍ତି।
ଜଗନ୍ନାଥ ଜାଣିଛନ୍ ଯେ। ହଁ। ହଁ।
ଶୁଣ ତ, ଭବିଷ୍ୟତ ମାଲିକାରେ ସବୁ କିଛି ବତାଇ ଦେଇଛେ।
ହଁ।
କଲି ଯୁଗେ କାଣା କାଣା ଘଟୁଛି। ଲକଡାଉନ ସଟଡାଉନ କେତେ କଥା ହେଇଯାଇଥିଲା, ବୁଝିପାରିଲ କି?
ହେଇଯାଇଛେ। ହଁ।
ଯେ ଭବିଷ୍ୟତ କଥା ଜଗନ୍ନାଥ ଦାସ ଲେଖିଛନ୍।
ହଁ। ଜଗନ୍ନାଥ ଦାସ ଲେଖିଛ।
ନରେନ୍ଦ୍ର ଭାଇ,
ହଁ।
ୟାର ଶୁଣ, ତୁମେ କାଣା ହଉଛ ଯେ?
କାଣା ହଉଛୁ ଯେ?
ଆରେ ମୁକାର ଭାବ ଭବେ ବହି, ଆରେ ମରିବେ ହରାହରି ହୋଇ, ମରିବେ, ଆରେ ମରିବେ ହରା। ଧର୍ମ କର୍ମ ନଦାନାଦି ପରହିଂସା ପରପୀଡ଼ନ କୁଟିଳ କୁବୁଦ୍ଧିଶ୍ଚୈବ ମୂର୍ଖଞ୍ଚ ମାନବା ଭବ।
ବାବା।
ଗର୍ବ, ଅହଙ୍କାର, ରାଗ ଯଦି ରଖୁ, ତୁଇ କେବେ କୀର୍ତ୍ତନ ନା କହିପାରୁ।
ହଁ। ନା ପାରୁ। ହଁ।
ଆରେ ସେଥିଲାଗି ବାବୁ ଜଗନ୍ନାଥ ଦାସ ଲେଖିଛନ୍।
ହଁ। ହଁ ବୋଲଛନ୍।
ଆରେ ମୁକାର ଭାବ ଭବେ ବହି, ଦେଖ ତ୍ରିପାଠୀ, ମରିଲେ ପିଟା ପିଟି ହୋଇ, ମୁକାର ଭାବ ହୁଏ ବହି, ମରିବେ ହରାହରି ହୋଇ। ଆରେ ଆପଣା ହସ୍ତେ ଯିବେ ନାଶ, আর ପ୍ରଭୁଙ୍କୁ ନ ଲାଗିବ ଦୋଷ। ଏ ବାବୁ ଆଜ୍ଞା, ଗୋଟେ ପ୍ରଶ୍ନରେ ପଡ଼ିଯାଇଥିଲେ, ଯାହା ଜାଣିଲା ଆମେ କହିଲା ଆମର ଭାଇ ବି।
ଯେ ସେ ଭାଇ ଆମର ଶୁଣିଥିବେ କି ନି, ଆଉ ଥରେ ଟିକେ ବୁଝେଇ ନିଅ ତମେ।
ଆଜ୍ଞା, ଲିମ୍ବ ଚାକରି ତାର ବ୍ରହ୍ମ ରୂପରେ ପୂଜା ପାଇଲା।
ଅଲଗା କେନ୍ ଗଛ ତ କରିଥିଲେ ବୋଲେ କେନ୍ତା ବୋଇଲେ?
ହଁ, କାକି ସେମେଣ୍ଟ ଗଛ ହେଲା କି ଫସା ଗୟନା ହେଲା କି ମୁର୍ଗା ଗୟନା ହେଲା, ଆମେ ଲିମ୍ବ ବୃକ୍ଷ କେ ବାବୁ ତାର ବ୍ରହ୍ମ ରୂପରେ ପୂଜା ପାଉ। ଯେତେବେଳେ ବାଲି ଏବଂ ସୁଗ୍ରୀବ, ସୁଗ୍ରୀବଙ୍କର ଭାର୍ଯ୍ୟାକେ ବାଲି ହରଣ କରିଥିଲା, ଯେତେବେଳେ ଯୁଦ୍ଧ ଚାଲିଥିଲା ଭାଇ, ତୁମେ କହି ନାଇଁ ଜାଣବା, ଯେତେବେଳେ ମୁହାମୁହିଁ ଯୁଦ୍ଧ ଚାଲିଛେ, ବାଲି ଯାର ସାଙ୍ଗେ ବି ଯୁଦ୍ଧ କରବା, ତୋର ଅଧା ବଳ ନେଇ ଯାଉଥିଲା।
ବାଲି ଆର୍ ସୁଗ୍ରୀବ।
ସେଥିଲାଗି ରାମପ୍ରଭୁ କାଁ କଲେ?
ହଁ।
ଲୁକିକରି ଶର ବିନ୍ଧିଛନ୍।
ହେଲା।
ଡାଇରେକ୍ଟ ଯୁଦ୍ଧ କରିପାରିଥିଲେ ରାମଚନ୍ଦ୍ର, କିନ୍ତୁ ବାଲି ତାଙ୍କର ଅଧା ବଳ କେ ନେଇ ଯାଉଥିଲା।
ହଁ। ହଁ। ନେଇଯାଉଥିଲା।
ଲିମ୍ବ ବୃକ୍ଷ ଉହାଡ଼ରେ ଥାଇକରି ବାଲିକେ ବାବୁ ବଧ କରିଛନ୍।
ଥାଇକିରି କରିଛ। ବଦ୍ଧ କଲେ।
ଇ ସମୟକେ ମହାପ୍ରଭୁ ରାମଚନ୍ଦ୍ର ଲିଙ୍ଗ କହିଛେ, ମୁଁ ଆଜି ତୁମର ଲାଗି ଅଭିଶାପ ପାଇଛେ,
ବେଶ। ହଁ। ହେବା ପାଉଛେ। ହଁ।
ମିଠା ଫଳ ଲାଗି ପିତା ହେଇଯାଇଛେ, ମର୍ତ୍ତ୍ୟରେ ଲିମ୍ବ ବୃକ୍ଷ ପିତା ହେଇଛେ,
ହଁ। ବେଶ। ହଁ।
ଇତାର ପ୍ରତିକାର କାଣା ଅଛେ ପ୍ରଭୁ, ମତେ କହ। ରାମଚନ୍ଦ୍ର ବୋଇଲେ,
ହଁ। ମାଧବ, ଏ ମାଧବ, ଏଇଟା ଶୁନ, କାମ ଦେବ ତୋତେ।
ଯେତେବେଳେ କଳିଯୁଗ ଆବା, ତାର ମଧ୍ୟରେ ମୁଇଁ ବ୍ରହ୍ମ ହେଇକିରି ରହିବି।
ବେଶ। କାଲୁ। ହଁ। ରହିମି।
ମୁଖ୍ୟତା ଦାରୁ ଉପରେ ରହିବା।
ହଁ ହଁ।
ସେଥିଲାଗି ଦାରୁ ଏବଂ ବ୍ରହ୍ମ ରୂପରେ ଆମେ ପୂଜା କରୁଛୁ।
ବେଶ। ହଁ ହଁ ହଁ।
ସେଇ ଭଗବାନ, ସେ ଭଗବାନଙ୍କୁ ଲାଗି ଚାଲିଛି।
ହଁ ବୋଲି।
ତା ବୋଲଛି ପିଲାମାନେ, ବରଷକେ ଥରେ ଆସିଛି ରେ ତାରଥ ଯାତ।
ହଁ। ଓ।
ପିଲାମାନେ, ଆରେ ଯେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ, ବରଷକେ ଥରେ ଆସିଛି ରେ ତାରଥ ଯାତ, ଯେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ। ପିଲାମାନେ, କେନ୍ତା ଅଛି? ତାର ରଥକୁ ଦେଖି ଦେଦି ହାତ ଟେକି, ଶହେ ଜନମ ପାଇଁ ହୋଇଯିବୁ ଏ ସାକ୍ଷୀ। ପିଲାମାନେ, ଆରେ କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ ରଜା। ଏ ବାବୁ, କାହାକେ ବି ହେଇଥିବୁ ଗା।
ହଁ। ହଁ।
ବାଦ୍ୟ ଶୁଣିଲୁ କି ନି?
ହଁ ବୁଝ।
ଧକରି ଧକରା ଖିଟାତିନି ଆର୍ ତକରି ତକରା ଖିଟାତିନି।
ତକରି ତକରା
ଆଚ୍ଛା।
ଘର ଘର ସେ କବି ସଦାବରୀ ଖାଇକିରି ଲେଖିଲେ କାଁ କରିବୁ ରେ ବାଦ୍ୟ ମାନେ?
ହଁ।
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ପରଛଦ ମଣ୍ଡଳେ ଭଗତ ବାଜତି ମୃଦଙ୍ଗ ଭାଇ ଭାଇ ଶ୍ରୀ ଧୁକ୍ରୁ ଧୁକ୍ରୁ ଖିଜାତିନି, ତୁକ୍ରୁ ତୁକ୍ରୁ ଖିଜାତିନି।
ଚନ୍ଦ୍ର। ବୃନ୍ଦ। ସୀତାନାଥ। ଗୁରୁନାଥ।
ତତେ ହେଥିଲାଗି ମୁଇଁ ନା ପଢିବ ଯେ ନରେନ୍ ତୁଇ ବୁଝି ନା ପାରବା।
ଆରେ ପଦକେ ଭଲ କରି
ହେନ କାହେଲେ ଯେ ଧକରି ଧକରା ଲାଗବା ରେ ଗଧ।
ହଁ।
ଏ ତିନି ପଢୁ ଓ ଜଗନ୍ନାଥ।
ଆରେ କେନ୍ତା ଅଛି?
ହଁ।
ଆରେ ବରଷକେ ଥରେ ଆସିଛି ରେ ତାରଥ ଯାତ। କୀର୍ତ୍ତନଟା କୀର୍ତ୍ତନ ହୋ ଭାଇ। ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ ପିଲାମାନେ, ଆମର ଭାଇ ତ ବହୁତ ଆଲୋଚନା କରୁଛନ୍।
କୀର୍ତ୍ତନଟା କାଣା ଖାମଖିଆଲି ଜିନିଷଟା ହୋ?
ଖାମଖିଆଲି ଜିନିଷ। ଆମର ଆଜ୍ଞା ବୋଇଲେ ଯେନ୍ଟା ବି ଉତ୍ତର ଦେଲ, ଭଲ ଉତ୍ତର ଦେଲ, କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ କରୁଛନ୍ ବୋଇଲେ।
ହଁ। ହଁ। ନାଇଁ ହୋ, ହେ ଯେନ୍ ପଇସା ମାରିଆଲା ହେଟା ବି ତୁମର ମାମୁ ମୁମା ହେଇଥିବା ନା ବନରେ।
ହେନ୍ତା ବୋଇଲେ ହେବା କେଁ? ଏ ବାବୁ, ହଁ।
ହଁ। ପହଲା ତୋର ନିଜର ରାହି ଷ୍ଟ୍ରଙ୍ଗ
ଆମର ଇନ ଭାଇମାନେ ଅନେକ ଅଛନ୍।
ଅଛନ୍।
ଅନେକ ଭାଇମାନେ, କିଏ ଦାଦା ବୋଲୁଛେ, କିଏ ଭଞ୍ଜା ବୋଲୁଛେ, କିଏ ମାମୁଁ ବୋଲୁଛେ।
ହଁ। ହଁ। ହଁ।
ଯେତେବେଳେ ଭେଟ ଘାଟ ପଡୁଛୁ ଆମେ, ଜହ ଦିନ ଯେତେବେଳେ ଭେଟ ଘାଟ ପଡି ଯାଉଛି, ଗୋଟେ ସମ୍ପର୍କ ବଢି ଯାଉଛି।
ହଁ।
ଚାବାସ।
ଏମାନେ ଜାଣିବେ ସମ୍ପର୍କର କଥା କେଁ?
ହଁ।
ହେଁ?
ହଁ।
ଓ ମହାପୁରୁ, ଯିଏ ପୁଡ଼ିଆଟେ ଘିନିକିରି ନା ଖେ ସେ ପାନ ଦୋକାନର କଥା କାଣା ଜାନବା?
ହଁ।
କାଣା ଜାନବା?
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ।
ଅନ୍ତ।
ଏଟା ତ ତୁମର ଛୁଆ ମାନେ କହୁଛନ୍ ରେ, ହେତା କଟା ଉତରେ କରି କହୁଛୁ।
ହଁ।
ଅଲଗା କେନ୍ଟା ଗହରିଆଟା ଜାଣିଛୁ ବୋଲେ କହ।
ହଁ।
ଛୁଆ ଦିନୁ ମାଟଖିଆର ଠାନୁ ସେ ଭୃଙ୍ଗତି ଅଛୁ ଚାଲ ତୁଇ ଆର୍ କଥା ନୁହେଁ ପକଉ।
ହଁ। ଓଇ।
ଏ ଫୁଲକୁଡୁର ବାଲା।
ଗୋଟି ଗୋଟି କରି ବଡ଼ ଦାଣ୍ଡେ ଦେଖ ତିନୋଟି ରଥ, ଭାଇ ଭଉଣୀଙ୍କୁ ସଙ୍ଗେ ଧରି
ପହଲା ଦିନ ତ ଘରେ କର ମାଧ।
ହଁ।
ହେବ।
ହଁ।
ମାଧ କାଣ୍ଡ।
କାଣ୍ଡ।
ହାତେ ହାତେ ଲମ୍ବ।
ହଁ। ଆରେ 9 ଦିନ ପାଇଁ ଯାଉଛି ରେ ଜଗା ମାଉସୀ ଘର, ସିନ ସିନ ଲାଗୁଛି ରେ ଦେଖ ଶ୍ରୀ ମନ୍ଦିର। ଚାରି ଛପନ ଭୋଗ। ଶ୍ୟାମ କାଳିଆ ରଜା ମଙ୍ଗଳା ଧିଅ। ଶ୍ୟାମ କାଳିଆ ରଜା।
ଏଇଟା ବି ମୋର ମାମୁଁ ଗାଁ। ଏ ଗଧ, ଏଇଟା ବି ମୋର ମାମୁଁ ଗାଁ ବୋ। ଆ ଦେଖା ବୋଲଛେ ଏ ହେଟା ବି ମୋର ମାମୁଁ ଗାଁ ଗଧ।
ହଁ।
ଆରେ ତୋର ନାହିଁ ଷ୍ଟ୍ରଙ୍ଗ ନାନ। ଓହୋ।
ହଁ।
ତୋର ପହଲା ନାହିଁ ଷ୍ଟ୍ରଙ୍ଗ ନାନ, ହେ ଆଜବେଷ୍ଟର ଦିଲ ଦେଲା କାଁ କରବୁ?
ହଁ।
ହେ ନାହିଁ ନୁ ପହଲା ଗୁଡ଼ା ତ ପଥର ଭଲ ଭାବେ ଦେ।
ହଁ।
ତୋର ନାହିଁ ଦୁର୍ବଳ ରେ।
ହଁ, ଏଇଟା ଘରୁଆ କଥା କହମା କେଁ?
ଆଜବେଷ୍ଟର ଟି ତୁ ଲଦ ନା।
କାଁ କରି କାର ଘର କଥା କହମା?
ଏକରକେ ନାଲ ପୁଣ୍ଡେ ନାଲ
ହଁ।
ବୁଝେଣ୍ଡୋ?
नहीं
ବୁଝେଣ୍ଡୋ। ତୁମ नहीं ବୁଝେଣ୍ଡୋ। କୁଆଁ ଭିତର ମେ ଥାମେଣ୍ଡୋ ଥାମେଣ୍ଡୋ।
ହଁ।
ଭୃଙ୍ଗ ସେନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ପଦ୍ମର ମୂଳରେ ଥାଇନ ମଣ୍ଡୁକି।
ହଁ।
କାଣରେ ତୁ ରେଲ ଷ୍ଟେସନ ନଉଛୁ କାଁ, ହେଟା ପତାକା ହଲଉଛୁ?
ହଁ। ବୁଝିଲି, ବୁଝିଲି, ବୁଝିଲି। ଏ ବାବୁ, କେନ୍ତା ଅଛେ ଆଜ୍ଞା, କାଁ ବୁଝୁଛ ପାଚୋରି? ହଁ। ଆଜ୍ଞା ମାନେ କହୁଛନ୍, ଅନୁରୋଧ କରୁଛନ୍, ସେଥିର୍ଲାଗି ବଜାବୁ। ହେଁ? ଯେନ୍ଟା କହିବେ ସେଟା, ଗୁନ୍ଦା ଗୁନ୍ଦଲି ନାହିଁ।
ଏ ପିଲେ, ପିଲାମାନେ ବୋ।
ସମ୍ବଲପୁରୀ। ଗାମା, ଗାମା, ସମ୍ବଲପୁରୀ ଗାମା। ହଁ, ଠିକ, ଠିକ, ଠିକ। ହେଁ? ଗାମା, ସମ୍ବଲପୁରୀ ଗାମା, ସମ୍ବଲପୁରୀ ଗାମା। ହଁ। କହ୍ନେୟା ରେ, କହ୍ନେୟା ରେ, କହ୍ନେୟା ରେ, କହ୍ନେୟା। कैसे कहूँ कि दिल को तेरी, कैसे कहूँ कि दिल को तेरी अर्ज़ू नहीं।
ଆଚ୍ଛା। हाँ।
ये बात है कि ये बात है कि मेरी किस्मत में तू नहीं।
अच्छा। तू नहीं।
मेरी किस्मत में तू नहीं।
ହଁ।
ला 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 ला।
ଲା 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 ଲା
ला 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 ला। ला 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 ला। ला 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 ला। ଭାଇ ମାଧକାଣ୍ଡ।
ଶୁଣୁଥା। ହଁ।
ଆରେ ମଥୁରାକେ ଯିବୁ ଧନ ରଥେ ବସି କରି, ତୋର ବିନା କଳା କାହ୍ନୁ ନାଇଁ ପାରେ ରହି। ମଥୁରାକେ ଯିବୁ ଧନ ରଥେ ବସି କରି, ତୋର ବିନା କଳା କାହ୍ନୁ ନାଇଁ ପାରେ ରହି। ନାଇଁ ଯାରେ ଧନମାଲି ହେନୁ ଫେରିଆ।
ତୋର ଲାଗି ହାୟ ରେ।
ଆଚ୍ଛା।
ତୋର ଲାଗି ତ ହେଲା ବଦନାମ।
ଇ ମୋର ପ୍ୟାରା ଜିନ୍ଦଗି।
ଆଚ୍ଛା।
ଇମାନେ ଫେର ପଇସା ମାରଲେ ନ, ଫେର ଇମାନଙ୍କୁ ମାମୁଁ ବଲ ବଲୁ ବେଲେ ମଲି।
ହଁ, କାଁ ହେଲା? ଯେନ୍ ହଉ ତ ମାଇଟେ ହେବା।
ନରେନ।
କିଛି ନା ହେଲା, ଭାଇ ଭାଇ ତ ହେବୁ।
ତୋତେ କେନ୍ତା ଥରଲା ଥରଲା ବାଗି ଲାଗୁଥିବା ଯେ?
ହଁ।
ପେଟ କଣ କଣ ଜାଗା ତ।
ହଁ। ହେଲେ ଏ ଦେଖ, ଏ ଲା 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 ଲା। ଆଚ୍ଛା।
ଆରେ ଗାନା ବାଜନା କାଣା ଜନା ନା ପଡ଼େଗା।
ଟିକେ ଆଜ୍ଞା, ଗୋଟେ କାଣା କହୁଛ? ଠିକ ଅଛି, ଗାମା ଆଜ୍ଞା ମାନେ କହିଛନ୍ ଯେହେତୁ ମୁଁ ଗୋଟେ ଗାଇ ନଉଛି। ଆରେ ମଥୁରା କେ ଯିବୁ ଧନ ରଥବତୀ କରି, ମଥୁରା କେ ଯିବୁ ଧନ ରଥବତୀ କରି, ଶର୍ମିଲା କଲା କାହ୍ନୁ ନାଇଁ ପାରେ ରହି, ନାଇଁ ପାରେ ଜନମ ଏ ତୋ ଲାଗି ମୁଇଁ ହେଲି ବଦନାମ, ଏ ତୋ ଲାଗି ମୁଇଁ ହେଲି ବଦନାମ। ଦେଖ ରେ ବାବୁ।
ନରେନ ବୋଲୁଥିବା ଆମର ହେତା କରେন ନା ମ୍ୟୁଜିକ କେନ୍ତା ନା ହେବାରେ ଆମର ବୋଲୁଥିଲେ ହେବାରେ।
ହଁ।
ହେବ ନରେନ।
ହଁ।
ତୁଇ ତ ଯମୁନା ଧାନ କରିଥିବୁ ହଜାରେ କେନ୍ତା ଆମର ଧାନ ଡୋଲି ନା ଫଲଲା ବେଲେ କେନ୍ତି ଫଲବା ହେଟା ନା ଫଲି ପାରେ।
ଫଲବା। କେନ୍ତା ବୁନିଥିବ ହେଟା।
ଆସो।
ଆରେ ଗାଈ ବଛା କିଏ ଆରୁ ଚରାବାରେ ବନେ, କିଏ ଦୁଲି ଖେଲୁଥିବା ଏ କୁଞ୍ଜ କାନନେ। କେନ୍ତା ଅଛି?
ଇ ଗୀତର ଅରିଜିନାଲ କିଏ ଗାଇছে ହୋ ଗୁରୁ?
କିଏ?
ଆମର ସୁର ସମ୍ରାଟ ହେଲେ ଶାନ୍ତନୁ କୁମାର ସାହୁ।
ସାହୁ, ଶାନ୍ତନୁ କୁମାର ସାହୁ।
ହଁ, ଏ ଗାନାକେ ପରିବେଷଣ କରୁଥିଲେ।
ହଁ। ହଁ। ଆରେ ଲୁଲୁ କାନି ଖେଲୁଥିଲୁ ସାଙ୍ଗ ସାଥୀ ମେଲେ, ସବୁଦିନେ ହସୁଥିଲୁ କେଡ଼େ ଲାଡ଼େ ଗେଲେ। କେନ୍ତା ଅଛି?
ଏଟା ସହଜ କଥା ବୁଝଛୁ।
ହଁ।
ଏନ୍ତା ଏନ୍ତା ସବୁ ସହଜ କଥା।
ହଁ।
ହବ ଏଇଟା ସୁଟିଂ ନା କରବାର କାଲକା ଏଇଟା ମାନେ ନା ଛାଡ଼ନ୍। ତୋର କୀର୍ତ୍ତନ ନା ଦେଖନ୍।
ଆଚ୍ଛା। ହଁ।
କିଏ କାହାକେ ମାମୁଁ ବୋଲଛେ ଭଞ୍ଜା ବୋଲଛେ ନା ଜାନନ୍ ଲୋକ।
କିଏ ଘରର କଥା କହୁଛେ ଯେ ପ୍ରମାଣ ପତ୍ର ଇନ ବସିଛି।
ହଁ। ଆରେ ଗାହକର ଟଣ୍ଟି ତାମିଡ଼ିବୁ ଯେ ତୋତେ ପଇସା କିଏ ମାରବା ଗଧ।
ହଁ।
ତୁଇ ବଜାବୁ ବେଲେ କେନ?
ଆରେ ତୋର ଲାଗି ଗୋପାଳ ସବୁ ହେଲା ମନା, କାଏ କଥା କଲୁ ରେ କାମର କାଳିଆ ସୁନା। ତୋର ଲାଗି ଗୋପାଳ ସବୁ ହେଲା ମନା, କାଏ କଥା କଲୁ ରେ କାମର କାଳିଆ ସୁନା, ନାଇଁ ପାରେ ଧରମା ଫେରିଆ।
ମାଧ।
ଏ ତୋର ଲାଗି ମୁଇଁ ହେଲି ବଦନାମ, ତୋର ଲାଗି ମୁଇଁ ହେଲି ବଦନାମ। ଏ ବାବୁ।
ଏଟାକେ ଟିକେ।
ନାଇଁ ଦେଖ, 3 ମିନିଟ୍ ରହିଲା ଗୋଟେ ଗାମା ବିଷୟ ଟିକେ ଗାମା। ନ ବଜେ, ନ ବଜେ, ନ। ଆମ ଆଜ୍ଞା।
ନା, ମୁଇଁ ବଜାସି ହେଟା ଯେ ନରେନ ଦୁଗମନା ହେବା ବୋଲି ନା ବଜାବା।
ହଁ, ନାଇଁ ନାଇଁ, କମ ଆସୁଛି।
ମରି ଯିବୁ ରେ ନରେନ, ଦେହ କାନ ଦେଖିବୁ ଆର୍ ପେଟ ଖୋଲିବୁ। ହସ୍ ଗା ହସ୍। ହସ୍ ଓ ଜଗନ୍ନାଥ। ଛି ଛି ଛି, ଥିଲା ଭେଲ ସେନୁ କାହିଁ ପାଇଲୁ? ଚୌକି ଯୁଗି ଯେ ଗାଁ ବାଲକର କାଁ କରବା ହେ।
ହଁ, ବଜା ବଜା ବଜା।
ଆରେ ଯୁଦ୍ଧ ଚଲୁଛେ, ତୁଇ ପନଖି ନୁରି ଯିବୁ କେନକେ ଗଧ ଜାଣ ଥିବା ତ କୁଟବୁ ହେତି ଆରୁ। ଯୁଦ୍ଧ ଚଲଲାନ, ମୁଇଁ ଚୌକି କେନ ରଖିଛ ଆଜ୍ଞା ବୁଝେ।
ବାଡ଼ି ଥିଲା ଯେ ସେନା ଠୁକଲା।
ଇଟା ରେ ସେ, ଇଟା ସେଟା, ଇଟା ରେ ସେ। ଦେବ। ଏ ପିଲେ, ପିଲାମାନେ ବୋ ଦେମାରେ ସେଟା। କେନ୍ଟା ବୋ? ଏକରକେ ନାଲପୁଣ୍ଡେ ନାଲ।
ଆଚ୍ଛା।
ଇଟା ଟିକେ ବୁଝାବୁ ତ ନରେନ, କାଣା କହୁଛେ ମୁଇଁ ତତେ ଯେ। ଏ ଫୁଲକୁଡୁ ବୁଝାବୁ ଟିକେ। ଦେମା। ରାଉଡି ରାଠୋର ବୋଲଛେ, ବୁଝିପାରୁଛୁ? ଏ 2023 ର ଗୋଟେ ଛାଡୁଛେ ନରେନ, ଶୁଣିଛି, ତୋର କୁଟୁମ ଚଲାବୁ ବୋଲେ ଚଲାବୁ। କାଣା ହଉଛେ?
ଇଟା ଗଲା କୁଟୁମ କେନା ବୋଲେ ହେନ୍ତା କୁଟୁମ।
ନାଇଁ ନାଇଁ, ମୁଇଁ ବୋଲୁଛେ ଦର୍ଜି ମେସିନ୍ କେ ଆନବୁ, ସିଲା ଛୁଲି କର।
ହଁ, ହେନ୍ତା ବୋଲଛୁ। ଆଚ୍ଛା।
ମିଶନ ଶକ୍ତିରେ ତୁଇ ଭାଗ ନେବୁ କାଁ ବୋଲୁଛେ?
ହଁ, କୁଟୁମ ବାଟୁମ କେ ନାଇଁ ଯିବୁ।
ନାଇଁ ଯା ରେ।
ଏତ୍କି ଦୂର କେ କାଇଁ ଯିବୁ?
ତୁଇ ହେନ୍ତା ବୁଝି ନଉଛୁ ନରେନ।
ହଁ।
କାଁ ଲାଗି କହ?
ହଁ।
ତୁଇ ଯଦି କଲା ଚଷମା ପିନ୍ଧବୁ ବୋଲେ ଲୋକ ତୋତେ ଆର କାଣା ହଳଦିଆ ହଳଦିଆ ଦିଶବେ କାଁ?
ହଁ।
ତୋର ଚିନ୍ତାଧାରା ହେନ୍ତା।
ହଁ।
ମୁଇଁ ବୋଇଲି ମାଧବ ଘରେ 250 ଏକର ଥିବା ଯେ ତୋର ଘରକେ ଧାନ ନେବୁ କାଁ ବୋଲି, ତୁଇ ଆମର ଘରକେ ନଉଛୁ।
ଘର କଥା କହୁଛୁ।
ହେ ଧାନ ନେଇକରି ତୁଇ ତୋର ଖୋଲା ନୁ ରଖଲା ହେଲା, ମୁଁ ମନା କରମି ଭାଇ ତୋତେ?
ହଁ।
ନାଇଁ।
ହଁ।
ତୁଇ ଖୋଲା ନୁ ରଖ କି ରନ୍ଧା ଘରେ ରଖ, ମୋର ଜାନବାର ନାଇଁ।
ନାଇଁ।
ତମା 2023 ର ଗୋଟେ ଶୁଣ।
ହଁ। ହଁ।
ଆବ।
ହଁ।
କାଁ ବୁଝେ କହ ତ?
ହଁ।
ଉତରା ଉତରା ବୁଝେ।
ହଁ, ଟିକେ ବି ଶୁଣ, ଏ ବାବୁ ଶୁଣ, ଉତ୍କଳ ଓଡ଼ିଶା ଆମେ ତାହାକେ କହୁଛୁ, ଉତ୍ତର ଦେଶ କହୁଥିଲୁ। ଏ ବିଷୟ ବି ଟିକେ ଆନମା ଆଜ୍ଞା, ଆମର ଗୁରୁମାନେ କହୁଥିଲେ। ଏ ଭାରତ ବର୍ଷ ମଧ୍ୟେ ଖ୍ୟାତ ଉଟ୍ର ଦେଶ, ଖ୍ୟାତ ଉଟ୍ର ଦେଶ ହେ, ଖ୍ୟାତ ଉଟ୍ର ଦେଶ, ଏ ଭାରତ ବର୍ଷ ମଧ୍ୟେ ଖ୍ୟାତ ଉଟ୍ର ଦେଶ, ଖ୍ୟାତ ଉଟ୍ର ଦେଶ। ଆରେ ଉତ୍କଳ ବୋଲିଲ ନାମ, ଉତ୍କଳ ବୋଲିଲ ନାମ, ଉତ୍କଳ ବୋଲିଲ ନାମ, ଉତ୍କଳ ବୋଲିଲ ନାମ। ଲୋକରେ ପ୍ରକାଶ, ଲୋକରେ ପ୍ରକାଶ, ଲୋକରେ ପ୍ରକାଶ, ଲୋକରେ ପ୍ରକାଶ। ଓଡ଼ିଶାରେ କାଣା ରହିଛେ ବାବୁ? ଯେନ୍ଟାକି ନୀଳଗିରି ରହିଛେ ବାବୁ, କଳ୍ପବଟ ରହିଛେ, ରୋହିଣୀ କୁଣ୍ଡ ରହିଛେ। ଏ ପିଲାମାନେ, ତୋର ମଝରେ ନୀଳଗିରି।